ନିଶାମୁକ୍ତ ଓଡ଼ିଶା ଅଭିଯାନରେ ବଡ଼ ସଫଳତା। ପୋଲିସ ଜାଲରେ ଦୁଇ ଗଞ୍ଜେଇ ବେପାରୀ, ଜବତ ହେଲା 10 କେଜିରୁ ଊର୍ଦ୍ଧ୍ୱ ଗଞ୍ଜେଇ। ରାଜ୍ୟ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ମିଳିଛି ଏକ ବଡ଼ ସଫଳତା। ଝାରସୁଗୁଡ଼ା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ମାଲ ଥାନା ପୋଲିସ ଏକ ଆନ୍ତଃ ଜିଲ୍ଲା ଗଞ୍ଜେଇ ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ କରିଛି। ପୋଲିସ ହାବୁଡ଼ରେ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ଦୁଇ ସାତିର ନିଶା ମାଫିଆ। ନିୟମିତ ପେଟ୍ରୋଲିଂ ସମୟରେ ବଡ଼ମାଲ ପୋଲିସ ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଏକ ବାଇକ୍ରେ ଆସୁଥିବା ବେଳେ ଅଟକାଇଥିଲା। ସାକ୍ଷୀଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ସେମାନଙ୍କ ବ୍ୟାଗରୁ ବାହାରିଥିଲା 10 କେଜି 185 ଗ୍ରାମ ଓଜନର ଉଚ୍ଚମାନର ଚୋରା ଗଞ୍ଜେଇ। ବୌଦ୍ଧ ଜିଲ୍ଲାରୁ ଏହି ବିପୁଳ ନିଶା ଦ୍ରବ୍ୟ ଆଣି ସେମାନେ ରାଜ୍ୟ ବାହାରକୁ ଚାଲାଣ କରିବାକୁ ଯୋଜନା କରିଥିଲେ। ଗିରଫ ଦୁଇ ଯୁବକ ହେଲେ ବୌଦ୍ଧ ହରଭଙ୍ଗା ଅଞ୍ଚଳର ମୋହନଲାଲ ବେହେରା ଓ ସରୋଜ ବେହେରା। ଗଞ୍ଜେଇ ସହ ଚାଲାଣରେ ବ୍ୟବହୃତ ହିରୋ ଗ୍ଲାମର ବାଇକ୍ ଓ ଦୁଇଟି ମୋବାଇଲ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଆନ୍ତଃରାଜ୍ୟ ନିଶା ଦ୍ରବ୍ୟ ଚାଲାଣ ନେଟୱାର୍କରେ ଆହୁରି କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାର ଚେର ଖୋଜୁଛି ପୋଲିସ। ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଝାରସୁଗୁଡ଼ା ପୋଲିସର ଏହି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.